ମୋ ଫଟୋ ଆସିବନି।
ନାଇଁ, ଏଠି ନାହିଁ, ଖାଲି ହାତ ହିଁ ଆସୁଛି। ତ ଭଏସ୍ ଦେଇକି ପକେଇଦେବି ଆଉ। ତ ଭାଇ, ଆଜି ଆମ ପାଖରେ ଗୋଟେ ଏମିତି ଫୋନ୍ ଅଛି ଯେଉଁ ମୋବାଇଲକୁ ପାଣିରେ ପକେଇଲେ ମଧ୍ୟ କିଛି ହେବ ନାହିଁ। ତ ବର୍ତ୍ତମାନ ଗୋଟେ ମନ୍ତ୍ର କରିବି, ମୋବାଇଲ ପୁରାପୁରି ଉଡ଼ିକି ଆସିକି ମୋ ପାଖରେ ପଡ଼ିବ। ଗୋଟେ ବହୁତ ବଢ଼ିଆ ଫିଚର୍ ବିଷୟରେ ସେଥିରେ କହିବି, ଯେଉଁ ଫିଚର୍ ପ୍ରାୟ ଏମିତି ସେଗମେଣ୍ଟରେ, ମାନେ 22-23 ହଜାର ଭିତରେ, ଏମିତି ସେଗମେଣ୍ଟ ଭିତରେ ସେଟାରେ ନାହିଁ କହିବାକୁ ଗଲେ। ତ ଏବେ ମୋ ପାଖକୁ ଫୋନ୍ଟି ଉଡ଼ି ଉଡ଼ି ଆସିବ। ତ ଜଲ୍ଦି ଉଡ଼ି ଉଡ଼ିଆ ଭାଇ, ମନ୍ତ୍ର କାମ କରୁନି କରିଦେ। ଆଉ ଭାଇ, କାମ କଲା। ଏସବୁ ପୁରୁଣା ହେଇଗଲା ନା, ହସ ଲାଗୁନି ନା, ହସ ଏବେ ଲାଗିବ। ତ ମୋବାଇଲ ଖୋଳ ଏମିତି ଅଛି, ଖୋଳ ପୁରା ନୂଆ ଷ୍ଟାଇଲର ଖୋଳ। ଆପଣ ଦେଖିପାରୁଥିବେ, ନର୍ମାଲ ମୋବାଇଲରେ ଯେଉଁ ଖୋଳ ଆସେ ସେଭଳିଆ ଖୋଳ ନୁହଁ। ତ ୟା ଭିତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ତ କେବଳ ମୋବାଇଲକୁ ଛାଡ଼ିକି ସବୁ କିଛି ଅଛି, କାରଣ ଫ୍ଲିପକାର୍ଟ ଆମ ସହିତ ସ୍କାମ୍ କରିଥିଲା। ତ ମୋବାଇଲ ଇଏ ରହିଲା, ଇଏ ହେଉଛି Moto G50 Fusion, Edge Fusion, ଯାହା ବି ଆପଣ କହିପାରନ୍ତି। ତ ପ୍ରାଇସ୍ ରହିବ ପାଖାପାଖି 22-23 ହଜାର ଟଙ୍କା, 23,000 ଟଙ୍କା କାର୍ଡ଼ ଡିସକାଉଣ୍ଟ ସହିତ 22,000 ପାଖାପାଖି ପଡ଼ିଯିବ। ଆଉ ଏଥିରେ ଆପଣଙ୍କୁ ପଛରେ ଆପଣଙ୍କୁ କେତେ ମେଗାପିକ୍ସେଲ ଲାଗିଛି ଲେଖି ବି ଦେଇଛି ଏଇଠି, 50 ମେଗାପିକ୍ସେଲ ଆଉ ଅଲ୍ଟ୍ରା ୱାଇଡ଼ କ୍ୟାମେରା ମଧ୍ୟ ଲାଗିଛି। ଆଗରେ 30 ମେଗାପିକ୍ସେଲ ସେଲ୍ଫି ଲାଗିଛି। ବ୍ୟାଟେରୀ ଫ୍ୟାଟେରୀ ମୁଁ ଦେଖିକି କହିବି, ମୋର ଆଉ ମନେ ନାହିଁ। 5000 ଏମ୍ଏଚ୍ର ବ୍ୟାଟେରୀ ରହିଛି ଆଉ ସ୍ନାପଡ୍ରାଗନ୍ ଜେନ୍ 2 ପ୍ରୋସେସର୍ ଲାଗିଛି। ଆଉ ସବୁଠୁ ବଡ଼ କଥା ହେଉଛି ଆର ଡିସପ୍ଲେ। ଡିସପ୍ଲେ କେତେ ଅଛି, ତା ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ରହୁଛି। ପୁରାପୁରି ମାପିକି ଦେଖେଇବି ଆପଣଙ୍କୁ କେତେ ରହିଛି। ଇଏ ପୁରା ଭାଇନା ଆମର ଫିତା, ଠିକ୍ ଅଛି। ତ ଫିତାର ମାପିକି ମୁଁ ଦେଖେଇବି, ପରେ ମାପିବା କେତେ ଅଛି। ତ ସବୁ କିଛି ଡିଟେଲ୍ ମୁଁ ଆପଣଙ୍କୁ କହିବି, କିଛି ଦିନ ୟୁଜ୍ କଲା ପରେ ଜଣାପଡ଼ିବ କେମିତି କ'ଣ ଅଛି। କିନ୍ତୁ ଏବେ ଓଭରଭ୍ୟୁ ରହିବ, ମୋବାଇଲରେ କ'ଣ କ'ଣ ମିଳୁଛି, ସବୁ କ'ଣ କ'ଣ ସିଷ୍ଟମ୍ ଅଛି, ଏ ଟୁ ଜେଡ଼୍ ମୁଁ ଆପଣଙ୍କୁ ଦେଖିବି। ତ ଚାଲନ୍ତୁ ଡବା ଖୋଲିଦେବା। ତ ଏଥିରେ ମୋବାଇଲ ଆପଣ ଦେଖିପାରୁଥିବେ, ମୋବାଇଲ ରହିଛି। ତ ଡିସପ୍ଲେ ବିଷୟରେ ମୁଁ ଆପଣଙ୍କୁ କହିବି କିନ୍ତୁ ଫାଷ୍ଟ ଆପଣଙ୍କୁ ଡବା ଖୋଲିକି ଦେଖେଇ ଦେଉଛି, ଡବା କ'ଣ କ'ଣ ଦେଉଛି ମୋଟୋରୋଲା। ତ ମୋଟୋରୋଲା ନ୍ୟୁ ଷ୍ଟାଇଲର ଡବା ଦେଉଛି, ପ୍ଲାଷ୍ଟିକ୍ ଟୋଟାଲି ୟୁଜ୍ କରୁନାହିଁ, କାର୍ଡ଼ବୋର୍ଡ଼ରେ ଡବା ଦେଉଛି। ତ ତାପରେ ଆପଣ ଦେଖିପାରୁଥିବେ ଡବା ଭିତରେ କ'ଣ କ'ଣ ଅଛି। ଇଏ ଗୋଟେ ରହିଛି ପାଖ 68 ୱାଟ୍ର ଚାର୍ଜର ରହିଛି, ଯେଉଁଟାକି ଫାଷ୍ଟ ଚାର୍ଜିଂ। 5000 ଏମ୍ଏଚ୍ ବ୍ୟାଟେରୀ ରହିଛି ଏଥିରେ, 5000 ଏମ୍ଏଚ୍ର ବ୍ୟାଟେରୀ ରହିଛି। ତେଣୁ ଆକୁ ଫାଷ୍ଟ ଚାର୍ଜିଂ କରିବା ଲାଗି କେତେ ସମୟ ଲାଗିବ ସେଟା ପରେ ଦେଖିବା। ତ ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି PD data cable, ମାନେ type C to type C। ଦେଖିପାରୁଥିବେ ଆ ଭିତରେ କ'ଣ କ'ଣ ଦେଇଛି। ମୁଁ ଏଥିପାଇଁ ତାକୁ ଖୋଲି ନାହିଁ। ତ ମୋଟୋରୋଲା ବଢ଼ିଆ ଇନିସିଏଟିଭ୍ ଷ୍ଟାର୍ଟ କରିଛି, ଯେଉଁଥିରେ କି କଭର୍ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଇଏ ରହିଲା ସିମ୍ ଇଜେକ୍ଟର ପିନ୍, ତ ଯେଉଁଟାକି ସିମ୍ ଇଜେକ୍ଟର ପିନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ବାକି ରହିଲା ଏମିତି ଅନବକ୍ସିଂ ରହିଲା। ତ ତାପରେ ମୁଁ ଆପଣଙ୍କୁ ଟିକେ କ୍ୟାମେରା ବିଷୟରେ ଦେଖେଇଦେବି, ତା ଡିସପ୍ଲେ ବିଷୟରେ ଦେଖେଇଦେବି। ଆଉ କ୍ୟାମେରାର ବହୁତ କିଛି ଜିନିଷ ଦେଖିବା ପାଇଁ ମିଳିବ ଆପଣଙ୍କୁ। ଆଉ ଏଥିରେ ଆପଣଙ୍କୁ ଦେଖେଇଦେବି ଆର ଯେଉଁ ରହିଛି ସ୍ପିକର କ୍ୱାଲିଟି, ଡିସପ୍ଲେ କ୍ୱାଲିଟି, ମାନେ ବେସିକ୍ ଜିନିଷ। ତାପରେ କିଛି ଦିନ ୟୁଜ୍ କଲା ପରେ ଜଣାପଡ଼ିବ। ଆଉ କ'ଣ କ'ଣ ଆଣ୍ଡ୍ରଏଡ଼୍ ରହିଛି, ଅପଡ଼େଟ୍ ଫପଡ଼େଟ୍ ସବୁ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଆଉ ଟିକେ ଗହଳିଆ ଭିଡ଼ିଓ କରିବା। ତ ପ୍ରଥମେ ମୁଁ ଆପଣ କ୍ୟାମେରା ବିଷୟରେ ଟିକେ ଦେଖେଇ ଦେଉଛି, କାରଣ କ୍ୟାମେରା ପୁରା ଜବରଦସ୍ତ ରହିଛି। ତ ଦେଖିପାରୁଥିବେ ଯେମିତିକି ଏଥିରେ ଆପଣଙ୍କୁ ବହୁତ ପ୍ରକାର କ୍ୟାମେରା ସେଟିଂ ଦେଖିବା ପାଇଁ ମିଳିବ। ଯେମିତିକି ଧରାଯାଉ ଆପଣଙ୍କୁ ପୋର୍ଟ୍ରେଟ୍ ମୋଡ଼୍ ଦେଖିବା ପାଇଁ ମିଳିବ, ପ୍ରୋ ମୋଡ଼୍ ଦେଖିବା ପାଇଁ ମିଳିବ। ଆପଣ ସ୍କାନ୍ ଡାଇରେକ୍ଟଲି କୌଣସି ବାରକୋଡ଼ ଫାରକୋଡ଼ ସବୁ କିଛି ସ୍କାନ୍ କରିପାରିବେ। ମୋଡ଼୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣ ଦେଖିପାରୁଥିବେ ଯେମିତି panorama mode, night mode, dual capture, ଯେଉଁଟାକି ଡୁଆଲ୍ କ୍ୟାପଚର୍ ଆପଣ ଯଦି ଦେଖିବେ, ମାନେ ବ୍ୟାକ୍ କ୍ୟାମେରାରେ ବି ଭିଡ଼ିଓ ହେବ ଆଉ ଫ୍ରଣ୍ଟ କ୍ୟାମେରା। ଯେଉଁମାନେ ବ୍ଲଗିଂ କରୁଛନ୍ତି ତ ତାଙ୍କ ପାଇଁ ଏଇଟା ମସ୍ତ ହେବ। ଆଉ ଯେତେ ଆପଣ ଭିଡ଼ିଓ ଉପରକୁ ଯିବେ, ଆପଣ ଏଠି ସେଟିଂକୁ ଦେଖିପାରିବେ, ଫୁଲ୍ ମଧ୍ୟ କରିପାରିବେ ଆଉ ତାକୁ ଲୋ କ୍ୱାଲିଟି ମଧ୍ୟ କରିପାରିବେ। FHD 4K 60 FPS ପର୍ଯ୍ୟନ୍ତ ମଧ୍ୟ ଯାଇପାରିବେ। ତ ଏଠି ଆପଣ ଚାହିଁଲେ ଏଠି ୱାଟର ମାର୍କ ଲଗେଇ ପାରିବେ, ଗୁଗୁଲ୍ ଲେନ୍ସ ଅଛି, ବହୁତ କିଛି ଜିନିଷ ଅଛି। କିନ୍ତୁ ଆପଣ ନିଜେ ଯେତେବେଳେ ଧରିବେ, ଫଟୋ ତିନି ଚାରିଟା ଉଠେଇବେ, ତାପରେ ଆପଣଙ୍କୁ ଫିଲ୍ ହେବ ଯେ ହଁ, ଏଇଟା ହେଉଛି। ତ ମୁଁ ଗୋଟେ ଦେଖୁଛି ଯେମିତିକି ଏଇଟା ଇନଡୋର୍ ଭିଡ଼ିଓ ହେଉଛି, ଆଉଟଡୋର୍ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ତ ଏଇଟା ଯେମିତି ଇନଡୋର୍ ଭିଡ଼ିଓ ହେଉଛି, ତ କିଛି ସମୟ ଭିତରେ 4Kରେ 60 FPS ପର୍ଯ୍ୟନ୍ତ ନେଉଛି। ତ ଆପଣ ଦେଖିପାରୁଥିବେ। ତ ମୁଁ ପଜ୍ କରିଦେଉଛି। ତାପରେ ଆପଣ ଭିଡ଼ିଓ ଯେତେବେଳେ ପ୍ଲେ କରିବେ, ଭିଡ଼ିଓ କ୍ୱାଲିଟି ମଧ୍ୟ ମସ୍ତ ରହିଛି, ଦେଖିପାରୁଥିବେ। ତ ସାଉଣ୍ଡ କମେଇ ଦେଉଛି। ସାଉଣ୍ଡ ମଧ୍ୟ ମୁଁ ଆପଣଙ୍କୁ ଦେଖିବି। ଆର ଡଲବି ଯେଉଁ ଏଠି ପୁରା ଲେଖା ହେଇଛି ନା ଡଲବି ଆଟମ୍ସ, ତ ଡଲବି ଆଟମ୍ସ କିଭଳି ଆସୁଛି ସେଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ଯେମିତିକି ଇନଡୋର୍ ସଟ୍ ଆମେ କିଛି ନେଇଥିଲୁ, ତ ଫଟୋ କ୍ୱାଲିଟି ମଧ୍ୟ ଦେଖିପାରିବେ, ଫଟୋ ମଧ୍ୟ ଆପଣ ଦେଖିପାରିବେ। ଆଉ ଏଇଟା ଇନଡୋରରେ ସ୍ଲୋ ମୋସନ୍ ମଧ୍ୟ ନେଇଥିଲେ। ସ୍ଲୋ ମୋସନ୍ ଭିଡ଼ିଓ ଯଦି ଆପଣ ଚାହାନ୍ତି ଦେଖିପାରୁଥିବେ, ଯେମିତିକି ସ୍ଲୋ ମୋସନ୍ ଜବରଦସ୍ତ ରହିଛି। ତ ସ୍ଲୋ ମୋସନ୍ ମଧ୍ୟ ଭିନ୍ନ ବିଭିନ୍ନ ଏଫପିଏସ୍ରେ ଆପଣ ସେଟ୍ କରିପାରିବେ। ତ ଲାଇଟ୍ ଟିକେ ନହେଲେ ଆଇଫୋନ୍ ମଧ୍ୟ ଏମିତି ଦବଦବ ହୁଏ, ତ ସେମିତି କିଛି ଅଛି। ତ ଏଠି ଦେଖିପାରୁଥିବେ ଯେମିତିକି ଆଇଫୋନ୍ଠୁ ମଧ୍ୟ ଭଲ ରହିଛି। ତ ଏ ଫଟୋ ଦୁଇଟା ଯଦି ଆପଣ କମ୍ପେୟାର କରିବେ, ହଁ, ଆଇଫୋନ୍ ଟିକେ ତା'ର ମାନେ ଅରିଜିନାଲ୍, ତଥାପି ବେଳେବେଳେ ଅରିଜିନାଲ୍ ପସନ୍ଦ ଆସେ ନାହିଁ। ତ ଆପଣ ଦେଖିପାରୁଥିବେ କ୍ୱାଲିଟି ଭିତରେ ଡିଫରେନ୍ସ। ତ ଏ ଦୁଇଟା ଡିଫରେନ୍ସ ଦେଖିପାରୁଥିବେ, ଆଇଫୋନ୍ ଅଛି, ଅଲଗା କିଛି ମୋବାଇଲ୍ ନାହିଁ। ତ ଇଣ୍ଟରଫେସ୍ରେ ଆପଣ ଦେଖିପାରୁଥିବେ ଏଇଟା ହେଉଛି ଆଇଫୋନ୍ ଅଛି। ତ ତାପରେ ତେବେ ମୁଁ ସାଉଣ୍ଡ କ୍ୱାଲିଟି ଟିକେ ଶୁଣାଉଛି। କ୍ୱାଲିଟି ମଧ୍ୟ ଦେଖିଲେ, ଭିଡ଼ିଓ କ୍ୱାଲିଟି ମଧ୍ୟ ଆପଣ ଦେଖିପାରିବେ। ଯେମିତି ଭିଡ଼ିଓ କ୍ୱାଲିଟି 6 ପଏଣ୍ଟ ସମଥିଙ୍ଗ ଇଞ୍ଚର ଆପଣଙ୍କୁ ଡିସପ୍ଲେ ଦେଖିବା ପାଇଁ ମିଳିବ। ତ ଯେଉଁଟା ଆପଣଙ୍କୁ 120, ସରି, 144 ହର୍ଜର ଡିସପ୍ଲେ ଦେଖିବା ପାଇଁ ମିଳିବ। ଆଉ ଏଥିରେ ଆପଣଙ୍କୁ ଗରିଲା ଗ୍ଲାସ୍ 5ର ପ୍ରୋଟେକ୍ସନ୍ ଦେଖିବା ପାଇଁ ମିଳିବ। ଯଦି ବି ଆପଣଙ୍କୁ ଗଳି ପଡ଼ିଲା କିମ୍ବା ତଳେ ପଡ଼ିଗଲା, ଆପଣ କୌଣସି ପ୍ରୋବ୍ଲେମ୍ ହେବନି, ଏତେ ଶୀଘ୍ର ଡିସପ୍ଲେ ଫାଟିବ ନାହିଁ, କାରଣ ଏଥିରେ କର୍ଭ ଡିସପ୍ଲେ ଅଛି ନା। ତ ଆଉ ଏଥିରେ ଆପଣଙ୍କୁ ବହୁତ ପ୍ରକାର ସେଟିଂ ମଧ୍ୟ ଦେଖିବା ପାଇଁ ମିଳିବ। ଯଦି ସେଟିଂକୁ ଯାଇକି ଆପଣ କର୍ଭ ଡିସପ୍ଲେରେ ବହୁତ କିଛି କଷ୍ଟମାଇଜ୍ କରିପାରିବେ। ଏଥିରେ ବହୁତ କିଛି କଷ୍ଟମାଇଜ୍ ସେଟିଂ ଅଛି, ତ ଆପଣ ନିଜେ ଦେଖିଲେ ସେ କଷ୍ଟମାଇଜ୍ ସେଟିଂ କରିପାରିବେ। ଆଉ ଯେତେବେଳେ ଆପଣ ଡିସପ୍ଲେ ଦେଖିବେ, ଡିସପ୍ଲେର ପୁରାପୁରି ଚାରିଆଡ଼େ ପଞ୍ଚି କଲର୍ ଦେଖିବା ପାଇଁ ମିଳିବ, ଯେଉଁଟାକି ଆପଣ କୌଣସି ବି ଭ୍ୟୁ ଆଙ୍ଗେଲରୁ ଆପଣ ଯଦି ଦେଖିବା ପାଇଁ ଚେଷ୍ଟା କରନ୍ତି, ଆପଣଙ୍କୁ ସବୁ ଆଙ୍ଗେଲରୁ ଆପଣଙ୍କୁ ପିକ୍ଚର ମାନେ ପରଫେକ୍ଟ ଦେଖିବା ପାଇଁ ମିଳିବ। ତ ଏ ରହିଲା ଡିସପ୍ଲେ, ଅଡ଼ିଓ କ୍ୱାଲିଟି ଆଉ ଯେଉଁଟାକି ଆପଣଙ୍କ କ୍ୟାମେରା ରିଭ୍ୟୁ ମଧ୍ୟ ଆପଣଙ୍କୁ ଦେଖେଇଲି। ତ ଯେତେବେଳେ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିବେ, ଆପଣଙ୍କୁ ଭଲ ଲାଗିବ। 5000 mAh ବ୍ୟାଟେରୀକୁ ଚାର୍ଜ କରିବା ପାଇଁ 64, 68 ୱାଟ୍ର ଚାର୍ଜିଂ ଦେଖିବା ପାଇଁ ମିଳିବ, ତ ଯେଉଁଟାକି ବହୁତ ଜଲ୍ଦି ଚାର୍ଜ କରିପାରିବେ। ଆଉ ଆପଣ ଡିସପ୍ଲେ ଯଦି ଆପଣ ବ୍ରାଇଟନେସ୍ ଚେକ୍ କରନ୍ତି, ଆପଣ ଦେଖିବେ ଫୁଲ୍ ବ୍ରାଇଟନେସ୍ରେ ଏମିତି ଇନଡୋର୍ ହଉ, ଆଉଟଡୋର୍ ହଉ, ଆପଣ ଦେଖିବା ପାଇଁ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିଥିଲି, ଯଦି ଆପଣଙ୍କ ଭିତରେ ବଜେଟ୍ ବହୁତ କମ୍ ଅଛି, ଯେମିତି 22-23,000 ଟଙ୍କା ବଜେଟ୍ ଅଛି, ଆଉ ଆପଣ ଗୁଡ୍ ଲୁକିଂ ଫୋନ୍ ଦରକାର, ସବୁ କିଛି ସିଷ୍ଟମ୍ ଦରକାର, କାରଣ IP68 ସହିତ ପାଣି ଭିତରେ ମଧ୍ୟ ଏ ଟଚ୍ ସ୍କ୍ରିନ୍ କାମ କରିବ। 5000 ମଧ୍ୟ ବ୍ୟାଟେରୀ ମଧ୍ୟ ଆପଣ ଗୋଟେ ଦିନ ପୁରାପୁରି PUBG ହଉ, ଯାହା ବି ହଉ, ଆପଣ ନର୍ମାଲ୍ ୟୁଜ୍ କରିପାରିବେ। ତ PUBG ଫବଜି ତ ଖେଳିଲେ ଟିକେ ବେଶୀ ଚାର୍ଜ ନେବ। ଆଉ ବାକି ରହିଲା ତାର ଯେଉଁ ପ୍ରୋସେସର୍ ମଧ୍ୟ ଯେଉଁଟା ରହିଛି, ସେଟା ହ୍ୟାଙ୍ଗ କରିବାକୁ ଦେବନି। ଏଥିରେ ଆପଣଙ୍କୁ ଆଣ୍ଡ୍ରଏଡ଼୍ 15 ଦେଖିବା ପାଇଁ ମିଳିବ, ଷ୍ଟକ୍ OS, ଯେଉଁଟାକି ଆପଣ ଦେଖିପାରୁଥିବେ ମୋଟୋର ତାର ନିଜର OS, ତ ସେଇଭଳିଆ ଦେଖିବା ପାଇଁ ମିଳିବ। ଆଉ ଆଣ୍ଡ୍ରଏଡ଼୍ ମଧ୍ୟ ଆପଣଙ୍କୁ ଅପଡ଼େଟ୍ ଦେଖିବା ପାଇଁ ମିଳିବ, ଆଗାମୀ କି 2 ବର୍ଷ ପର୍ଯ୍ୟନ୍ତ ଅପଡ଼େଟ୍ ଦେଖିବା ପାଇଁ ମିଳିବ। ସିକ୍ୟୁରିଟି ଅପଡ଼େଟ୍ ଘମାଘୋଟ ଆସୁଛି। ତ ଆପଣ ଯଦି ନିଜେ ୟୁଜ୍ କରିବା ପାଇଁ ଚାହାନ୍ତି, ବହୁତ ହାଲୁକା ରହିଛି ଏ ମୋବାଇଲ, ବହୁତ ପତଳା ମଧ୍ୟ ରହିଛି, ସ୍ଲିମ୍ ରହିଛି। ଆଉ ଯେଉଁ ଏଜ୍ ରହିଛି ଆର ଏଜ୍, ତ ଏଜ୍ ବହୁତ ବଢ଼ିଆ ଦେବ। ମାନେ 22-23 ହଜାର ଭିତରେ ଆପଣଙ୍କୁ ଲାଗିବ ଯେ ଗୋଟେ ପ୍ରିମିୟମ୍ ଫୋନ୍ ଧରିଛନ୍ତି। ତ ଯଦି କିଛି ବି ମନରେ ପ୍ରଶ୍ନ ଅଛି ମୋବାଇଲକୁ ନେଇ, ତଳେ ମୋତେ କମେଣ୍ଟ କରନ୍ତୁ। ଦେଖା ନେକ୍ସଟ ଭିଡ଼ିଓ। ଶୁଭ ରହୁ।